ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ଆଜିର ଦିନଟା ମୋ ପାଇଁ ଗୋଟେ ବହୁତ ହି ସ୍ପେଶାଲ ଦିନ, ତ ସେଥିପାଇଁ ମୁଁ ଆଜି ଭିଡ଼ିଓଟା ବନଉଛି। ତ ଆପଣମାନଙ୍କ ପାଇଁ ବହୁତ ହି ଲଙ୍ଗ ଭିଡ଼ିଓ ଦରକାର ଥିଲା, ଆଉ ଆଜିର ଭିଡ଼ିଓଟା ମୋ ପାଇଁ ଯେହେତୁ ବହୁତ ସ୍ପେଶାଲ, ତ ମୁଁ ଭାବିଲି ଆପଣମାନଙ୍କ ସହିତ ଆଜିର ଦିନଟା ପୁରା ଯାହା ବି କିଛି ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେତିକି ମୋ ଦ୍ୱାରା ହେଇପାରିବ। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋର ଗୋଟେ ଆଲବମ୍ ଭଜନ ସୁଟ୍ ହେବାକୁ ଯାଉଛି, ତ ସେଥିପାଇଁ ମୁଁ ବହୁତ ହି ଭିତରୁ ଏକ୍ସାଇଟେଡ଼ ଅଛି, ଖୁସି ଅଛି। ଆଉ ଯେହେତୁ ଜଗନ୍ନାଥଙ୍କ ଭଜନ ଗୋଟେ ଆଗକୁ ଆସୁଛି ରଥ ସ୍ପେଶିଆଲରେ, ତ ଖୁସି ବି ଅଛି ଆଉ ଭିତରେ ବହୁତ ନର୍ଭସନେସ୍ ଅଛି ସିରିୟସଲି। ତ ମୋ ଲାଇଫ୍ରେ ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍, ମୁଁ କେମିତି କ୍ୟାମେରା ଫେସ୍ କରିବି, ଏତେ ପବ୍ଲିକ୍ ସାମ୍ନାରେ ମୁଁ କେମିତି କ'ଣ ଆକ୍ଟିଂ କରିବି, ସେଇଟା ମୁଁ ବି ନିଜେ ଜାଣିନି। ସବୁ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛି, ଯାହା ବି ହେବାର ଥିବ ହେବ। ତ ଯେମିତିକି ଆଗରୁ ମୋ ପାଖକୁ ବି ବହୁତ ସାରା ଆଲବମ୍ ହେରିକା ଆସିଥିଲା, କିନ୍ତୁ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ଭାଇରାଲ୍ ହେଉଥିଲା, ଯେତେବେଳେ ଯାହା ଯେମିତି ଚାଲିଥିଲା, ଯେବେଠୁ ଷ୍ଟାର୍ଟିଂ ହେଲା, ତ ସେବେ ମୋ ମାଇଣ୍ଡରେ ଗୋଟେ ଥିଲା, ଯେହେତୁ ମୁଁ ପୁରୀରୁ ବିଲଙ୍ଗସ୍ କରୁଛି, ତ ମୋ ମୁଣ୍ଡରେ ଗୋଟେ ଜିନିଷଟେ ଥିଲା ଯେ ଯେବେ ବି ମୁଁ କରିବି, ମାନେ କିଛି ଗୋଟେ ସେମିତି ଯଦି ଆଲବମ୍ ଫାଲବମ୍ ଆସିଲା ଅଫର୍, ଯାହା ବି କରିବି, ମୋର ଇଚ୍ଛା ଥିଲା ଗୋଟେ ଜଗନ୍ନାଥଙ୍କ ଗୀତରୁ ଷ୍ଟାର୍ଟ କରିବି। ତ ଯେମିତି କିଛି ଗୋଟେ ଭଜନ ହଉ ଠାକୁରଙ୍କର, ସେମିତିଆର ଗୋଟେ ମୁଁ ମୋର ଷ୍ଟାର୍ଟିଂ କରିଥାନ୍ତି ବୋଲି ଭାବିଥିଲି। ଆଉ ସତକୁ ସତ ସେୟା ହିଁ ହେଲା, କାହିଁକିନା ୟା ପୂର୍ବରୁ ମୋ ପାଖକୁ ବହୁତ ସାରା ଆଲବମ୍ ଅଫର୍ ଯାହା ଯେଉଁ ଚାରି ପାଞ୍ଚଟା ଖଣ୍ଡେ ଆସିଥିଲା, କିନ୍ତୁ ସିରିୟସଲି କହୁଛି, କିଛି ନା କିଛି ପ୍ରୋବ୍ଲେମ୍ ପାଇଁ ମାନେ ସେ ବନ୍ଦ ହିଁ ହେଇଯାଇଛି ଅଟୋମେଟିକଲି। ମାନେ ସତ କଥା ମୋତେ ଆଜି ଫିଲ୍ ହେଉଛି ଯେ ଏଇଟା ସତରେ ମୋ ଭିତରେ ଗୋଟେ ଯେଉଁ ଇଚ୍ଛା ଥିଲା ଗୋଟେ ଜିନିଷଟା କରିବାକୁ, ମେ ବି ସେଥିପାଇଁ ହେଇଛି। କାହିଁକିନା ପୂର୍ବରୁ ଯେଉଁ ମାନେ ଆସିଥିଲା ସବୁ ମାନେ ଆଲବମ୍ ଗୁଡ଼ାକ, ସେଇଟା କିଛି ଭଜନ ରିଲେଟେଡ଼ ତ ନଥିଲା। ଆଉ ଗୋଟେ ମାନେ କେତେବେଳେ କେଉଁଠି ମୋତେ କଣ୍ଟେଣ୍ଟ ଭଲ ଲାଗୁନଥିବ, କେଉଁଠି ମୋତେ ମାନେ ଯେଉଁ ସଙ୍ଗଟା ଭଲ ଲାଗୁନଥିବ, ତ କିଛି ନା କିଛି ରିଜନ୍ ପାଇଁ ହିଁ ସବୁ କିଛି ବନ୍ଦ ହେଇଯାଇଥିଲା। ତ ଫାଇନାଲି ଗୋଟେ ଭଲ ଗୀତଟେ, ଯେଉଁ ବଢ଼ିଆ ସଙ୍ଗଟେ ଯେଉଁଟାକି ରଥରେ ଆସିବ, ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ। ମୁଁ ଗୀତଟା ତ ବହୁତ ହି ବଢ଼ିଆ ଲାଗୁଛି ଶୁଣିବାକୁ। ଆଉ ତାପରେ କେମିତି କ'ଣ ଆକ୍ଟିଂ ହେବ ସେଇଟା ତ ଆଗକୁ ଆପଣମାନେ ରହିକି ହିଁ ଦେଖନ୍ତୁ ଭିଡ଼ିଓରେ। ତ ଭାଇ, ମୁଁ ମାନେ ଏକ୍ସାଇଟେଡ଼ ଅଛି, ତା ସହିତ ଡରିକି ଅଛି। ଓ ଭାଇ, କ'ଣ ହେବ ଆଜି ମୋ ସହ ମୁଁ ବି ଜାଣିନି। ତ ଯିବି, ଆପଣମାନଙ୍କ ସହିତ ଆଜି ଯାହା ବି ହେବ ମୁଁ ସେୟାର କରିବି। ଆଉ କେମିତି କ'ଣ ଫାର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କରୁଛି, ଆଉ କେମିତି କ'ଣ ରିଅଲରେ ସୁଟିଂ ହୁଏ, ଯେଉଁଟାକି ମୁଁ କେବଳ ମାନେ ଦେଖିଛି କିନ୍ତୁ ରିଅଲରେ କେବେ ଫେସ୍ କରିନି, ସେଇଟା ମୁଁ ଆଜି ଫେସ୍ କରିବି ଆପଣମାନଙ୍କ ସହିତ। ଯାହା ବି ଯେତିକି ହେଉଛି ଭିଡ଼ିଓ ସେୟାର କରିବି, କାହିଁକିନା ସେଇଠି ତ ଯେହେତୁ ମୋର ଆକ୍ଟିଂ ଥିବ, ମେ ବି ମୁଁ ସେଥିରେ ବ୍ୟସ୍ତ ରହିଯିବି। କିଛି କିଛି ଜିନିଷ ଯାହା ବି ହେବ, ଯେତିକି ଦ୍ୱାରା ମୋ ଦ୍ୱାରା ହେଇପାରିବ, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆଉ ଡେରି ନ କରିକି ଯିବା। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟାକୁ ଯେମିତି ହେଲେ ଟିକେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ବହୁତ ସାରା। ଆଉ ଯେଉଁ ଭଜନ ଗୀତଟା, ସେଇଟାକୁ ବି ଆପଣମାନେ ଦେଖନ୍ତୁ। ମୁଁ ସେଇଟାକି ଏଇ ଯେଉଁ ୟୁଟ୍ୟୁବ୍ର ମାନେ କମ୍ୟୁନିଟି ପୋଷ୍ଟରେ କରିଛି, ତ ତାର ଷ୍ଟୁଡ଼ିଓ ଭର୍ଜନଟା ତ ଆଗରୁ ଆସି ସାରିଲାଣି। ତ ଆପଣମାନେ ତାକୁ ଯାଇକି ଭିଡ଼ିଓକୁ ଦେଖିକି ଲାଇକ୍, କମେଣ୍ଟ, ଟିକେ ସେୟାର କରନ୍ତୁ। ଆଉ ଯେଉଁଟାକି ଭିଜୁଆଲ୍ ଭର୍ସନଟା ଯେଉଁଟାକି ଆସିବ ଆଗକୁ, ସେଇଟା ହେଉଛି ମୁଁ ଯେବେ ବି ରିଲିଜ୍ ହେବ ତା ପୂର୍ବରୁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବି। ତ ଆପଣ ମାନେ ୱେଟ୍ କରିଥାନ୍ତୁ ମୋର ଫାଷ୍ଟ ଭିଡ଼ିଓ ଦେଖିବାକୁ। ଆଉ ଯେହେତୁ ମୋତେ ଆପଣମାନେ ଏତେ ସାରା ଭଲ ପାଇ ଦେଉଛନ୍ତି, ସେଥିପାଇଁ thank you. ଏମିତି ମୋତେ ଭଲ ପାଇ ଦିଅନ୍ତୁ। ଆଉ ମୋର ଯେଉଁ ଗୀତଟା ବି ଆସୁଛି, ଜଗନ୍ନାଥଙ୍କର ଗୀତଟା, ସେଥିରେ ବି ବହୁତ ସାରା ଭଲ ପାଇ ଦିଅନ୍ତୁ। ତ ଯିବା ଏବେ ଡେରି ନ କରିକି, କୁଆଡ଼େ କ'ଣ ଯାଉଛି ସେଇଟା ଆପଣଙ୍କ ସହିତ ସେୟାର କରିବି। ତ ଚାଲ, ଲେଟ୍ ହେଇଗଲାଣି। ଗାଇସ୍, ମୋର ଏଇ କି ଭେଷ, ମୁଁ ଏଇଥର କରିବି ପୁଣି ଭିଡ଼ିଓ, କ'ଣ ଲାଗିବ କେଜାଣି।
हाँ, ये कर लो पहले।
ବାପରେ, କି ଖରା! ହୋ, କେମିତି ସୁଟିଂ ହବ ଏବେ ଭଗବାନ, ମୋତେ ପୁରା ଟେନସନ୍ ଲାଗିଲାଣି। ଆଉ ଗୋଟେ ମଜା କଥାଟା, ମୋର ଯୋଉ ଭିକାରୀ ଲୋକ ପୁରା, ଆଉ ଦେଖିଲାକୁ ମୋ ଭାଇ ଗୁଡ଼ାକ ପୁରା ଫିଟ୍ ଆଣ୍ଡ ଫାଇନ୍ ହେଇକି ଯାଉଛନ୍ତି। ଦେଖ, ଏ ଦେଖ ସମସ୍ତେ। ମୁଁ ଏଇ ବେଶରେ ରୋଡ ସାରା ଯିବି ଭଗବାନ, ମୁଣ୍ଡରେ ଓଢ଼ଣା ଫୁଣ୍ଡ ପକେଇ ଦେଇକି ପଳେଇବି। ବାପରେ, ଏତେ ଖରାରେ ଆମେ ଆସି ଗୋଟେ ଦୋକାନ ଠିଆ ହେଇଛୁ ସମସ୍ତେ। କେମିତି ଲାଗୁଛି?
ବହୁତ ଗୁଳିମୁଳି ହେଉଛି।
ତତେ କେମିତି ଲାଗୁଛି?
ଜୀବନ ଯାଉଛି।
ପାଣି ଟିକେ ପିଇଦେ, ବଞ୍ଚିଯିବ। ଆମେ ଆସିକି ଏଠି ଠିଆ ହେଇଛୁ, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ଆଗ ଆସିକି ପହଞ୍ଚିଗଲୁଣି। ମାନେ ମତେ ଲାଗୁଛି ମୁଁ ବୋଧେ ଅଧିକ ଏକ୍ସାଇଟେଡ୍ ଅଛି, ମୁଁ ପଳେଇ ଆସିଛି ସେଥିପାଇଁ ଜଲ୍ଦି। ଆଉ ପ୍ରବଳ ଖରା ହଉଛି ନା, ସେଥିପାଇଁ ଆଉ ଭଲ ଲାଗୁନି ବି। ଆଉ କୋଉଭଳିଆ ଭେଷରେ ଆଇଛୁ ସେମିତି। ଆଉ ଯାହା ତ ଏବେ ଡ୍ରେସ୍ କରୁଥିଲେ, ଏବେ ପୁଣି ମେକଅପ୍ ହବାକୁ ଯାଉଛି।
ଖେଳ ଏଇଠି ହବ।
ଭଲ ଅଛନ୍ତି ତ?
ବର୍ତ୍ତମାନ ଖେଳ ଏଇଠୁ ଷ୍ଟାର୍ଟ ହବ, ବହି ଜଳିବ ଏଇଠୁ, ଦେଖିବା କଣ ନା।
ଓହୋ, ଫାଇନାଲି ଏବେ ଅରୁପ ଭାଇଙ୍କ ଦର୍ଶନ ମିଳିଲା। କୁଆଡ଼େ କେତେ ବନ୍ଧ ହଇରାଣ କଲେଣି। ଭଲ ଅଛନ୍ତି ଯେ? ସରିବଟି ଭାଇ?
100% ସରିବ।
ହଉ।
ନ ସରିଲେ ବନ୍ଧା ହେବ ଅରୁପ ଭାଇ।
ଫାଇନାଲି ମୋର ଏବେ ପାଗଳାଣୀ ଭୂତ ମେକଅପ୍ ହେବାକୁ ଯାଉଛି। କଦର୍ଯ୍ୟ ଅବସ୍ଥା ମୋର, ମୁଁ ପୁରା ଲୁଚି ଲୁଚି ଆସିଛି ପୁରୀ ସହରରେ।
ଫାଇନାଲି ମୋ ଲୁକ୍ କୋଉ ଭଳିଆ ହେଇଯାଇଛି। ଆଉ ଏଠି
ଦରିଦ୍ର ଭାଇ, ସିଧା ସିଧା କହୁଛି, ରିଅଲ ଦରିଦ୍ର। ସିଧା ଏକାଥରେ ବନ୍ଧା ହଉଛି ପୋଟଳା ବି।
ଭାଇ, ବେଶୀ ଓଜନ ଦିଅନ୍ତୁନି।
ପଥର
ମୁଁ ଟେକି ପାରିବିନି।
କାରଣ ଟେକି ପାରିବେନି।
ଭାଇ, ପଥର ନେଇକି ଆସ।
ଭାଇ, ମୁଁ ଦୁର୍ବଳ ପିଲା, ଟେକି।
ନା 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 ନା, ଦେହ ଦୁର୍ବଳ କିନ୍ତୁ ଇଚ୍ଛା ପ୍ରବଳ। ଚାଲ।
ହଉ ଚାଲ।
ହଉ ଚାଲ।
ଏ ପୁଟୁଳା କେମିତି କରନ୍ତି?
ଏଇଟା ବାନ୍ଧି ଦଉନାହାନ୍ତି ଗୋଟେ।
ମୋ ବୋଉ କାଢିଦେଲେ ହେଇଥାନ୍ତା, କରିଦେଇଥାନ୍ତା।
ବୋଉ ଗୋଟେ ଫୋନଟା କଲ। ଆଣ୍ଟି, ଏଠି ପିଲାମାନେ ପାରୁନାହାନ୍ତି।
ଆଉ ଥରେ ବଢ଼ିଆ ଅଛି, ଆଉ ଥରେ।
ପୁରା ସୁଟ୍ ପୁରା ଜୋରସୋର ସେ ଚାଲିଛି।
କଣ୍ଟ୍ରାକ୍ଟର।
ଭାଇ, ଇଏ କଣ ହଉଛି କି କଣ ହଉଛି?
କଣ୍ଟ୍ରାକ୍ଟର।
କଣ୍ଟ୍ରାକ୍ଟର।
ମିଷ୍ଟେକ୍ ହେଇଗଲା।
ଆପଣ ଗୋଟେ ଏଡ଼େ ବଡ଼ ଡିରେକ୍ଟର, ଆପଣ କ'ଣ ନାଲି ଟୋପାକୁ କହିବେ କୁହନ୍ତୁ ଭାଇ। ତମେ ନାଲି ଟୋପାକୁ କ'ଣ କହିବ? ତମ ଗାଁ ପିଲା ସେ, ତମେ କ'ଣ କହିବ କୁହ?
ତାଙ୍କ ଗାଁ ପିଲା ମୁଁ କହିବି କ'ଣ?
ତମ ଗାଁ ପିଲା ସେ।
I don't like this Indo ବାନା ଲେଖିଛି ସ୍କ୍ରୁ ବାବା ନାଗେମା ଚିଂ ଚିଂ ପାଙ୍ଗ।
ସବୁ ପୁରା ଏବେ ହାଲି ହେଇକି ପୁରା ଥଣ୍ଡା ପୁରା।
ଆପଣ ଫ୍ରଣ୍ଟରେ ଦେଖିପାରୁଥିବେ ଗୋଟେ ପାଗେଳିକି। ଆଉ ଏବେ ଅରୁଣ ଭାଇ କୁଆ ଗଲେ? ଥଣ୍ଡା ଟିକେ ଆସିଛି, ଏବେ ପିଆ ହବ। ଭାଇ ଆମର ଏଇଠି ଅଛନ୍ତି।
ଅବସ୍ଥା ବେଣ୍ଡ ବାଜି ଯାଇଛି ପୁରା। ଷ୍ଟିଲ୍ ଏପର୍ଯ୍ୟନ୍ତ 30% ସରିଛି।
ଆହୁରି 70।
ଆହୁରି 70% ହଉ, ଜଗନ୍ନାଥଙ୍କ ଯାହା ଇଚ୍ଛା ଥିବ ଆଉ ଜଲ୍ଦି ଜଲ୍ଦି ସରିଯିବ ସବୁ।
ରହିଲାଣି, ଦେଖାଯାଉ।
ଆସିଗଲା।
ସବୁ ତ ଗରିବ ଆକ୍ଟିଂ ମାନେ ତ ଏସବୁ ଯାହା ମିଳୁଛି ଦୟାରୁ ଚାଲିଛି। ଅରୁପ ଭାଇ, ଏଇ ହେଲା ମେନ୍ ଲୋକ।
ଦାତା ଦେବତା କ'ଣ? ଦାତା।
ଦାତା ଦେବତା ଇଏ ହେଲା ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା।
ସବୁଠୁ ଧନୀ।
କଷ୍ଟଲି।
କଷ୍ଟଲି କୋଉ ବ୍ରାଣ୍ଡ ଦେଖି ଦିଅନ୍ତୁ।
ଏ ବ୍ରାଣ୍ଡ ଏକାଥରେ ବ୍ରାଣ୍ଡ କଣ କରୁଛ ଆଉ।
ଭାଇ, ତମେ ଧନୀ ହେଇଗଲ, କାଇଁ ପିଇଲ?
କାଢିବୁନି।
ଥାଉ ଥାଉ, ପିଅ, ପିଇଦିଅ। ବାସ୍।
କପ ସିରପ।
ଭାଇ, ଭଲ ଆକ୍ଟିଂ କଲ।
ଆରେ ଆକ୍ଟିଂ ସତରେ କପ ସିରପ ତ।
ସିରପ ଭାଇ।
ହଁ, ପିଉନ ଶଳା, ପିଅ, ତୋତେ ଭଲ ଲାଗିବ।
ବସ୍ତି ଟୋକା।
ଦେଖୁନ, ଦେଖୁନ, କଣ ଲାଗିଲା କହିଲ, କଣଟା ଥିଲା?
ବସ୍ତି ଟୋକା ବାତରା ଗୁଡାକ।
ଏଇଟା ଆକ୍ଚୁଆଲି କିଛି କାମ ଦାମ ହଉନାହିଁ।
କାମ ଦାମ ହଉନାହିଁ ନାଇଁ, ତମେ କାମ କରୁନ।
ମାନେ ମାନେ ଗୋଟେ କଥା ହେଲା କି ଦେଖ, ମୁଁ କେତେ ସଜେଇକି ବସିଛି କି ନା, ଗୋଟେ ପିଲାଟା ବସିଛି କେତେ ସବୁ ସାମାନ ଧରିକି। ଇଏ କ'ଣ କଲେ ପ୍ରଭୁ କି ନା, ମୁଁ ଥକି ଗଲିଣି। ଏଇ ଟାୟାର୍ଡ଼ ହେଉଛି, ଆଉ ବାକି ଟାୟାର୍ଡ଼ ହେଉନାହାନ୍ତି ନା କି? ଭାଇଙ୍କୁ ବର୍ତ୍ତମାନ ଦିଆହେଇଛି ଫ୍ରେମ୍, ତାଙ୍କୁ ଅରୁପ ଭାଇ ବୁଝାଉଛନ୍ତି, ସେ କ'ଣ ବୁଝିପାରୁନାହାନ୍ତି ଏବେ ତ। ଇଏ ଗୁଡୁ ଭାଇ ଆମର ଟୋଟାଲି, ଇଏ ହେଲା ଆମର ପ୍ରଫେସନାଲ୍ ଭିକାରୀ ଆଜି ହେଇଛନ୍ତି। ଇଏ ଆମର ମେନ୍ ଲୋକ ଯିଏ ଆମକୁ ଗାଡ଼ିରେ ନେଇକି ଆସୁଛନ୍ତି, ନହେଲେ ଆମେ ବାହାରେ ବସିଥାନ୍ତେ। କିନ୍ତୁ ମେନ୍ ଲୋକ ସିଏ। ଇଏ ହେଲା ପୁରା ଫାଇନାନ୍ସ ବାଲା, ଫାଇନାନ୍ସ ଟିମ୍ ୟାଙ୍କର। ବର୍ତ୍ତମାନ କ'ଣ ଗୋଟେ ସର୍ଟ ଚାଲିଛି, କ'ଣ ଗୋଟେ ପ୍ଲାନିଂ ତ ଥିବ ଯାହାହେଲେ ବି, ଜାଣିନାହୁଁ ଆମେ। କିନ୍ତୁ ହାତ ହାତ ଧରିକି।
ଗାଇସ୍, ଏ ଭିଡ଼ିଓଟା ସୁଟ୍ ହେବାରେ ମାନେ ପର୍ସନାଲି ଯେହେତୁ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା, ତ ମାନେ ମୋତେ ବହୁତ ଷ୍ଟ୍ରଗଲ୍ ଭଳିଆ ଲାଗିଲାଣି। ଆଉ ଏଇଠି ଟିକେ ବିଚ୍ ଲୋକେସନରେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ପବନଟା ଦେଉଛି, ତ ଟିକେ ଭଲ, ଟିକେ ବେଟର୍ ଫିଲ୍ ହେଉଛି। ବାକି ମନ୍ଦିର ପାଖ ଲୋକେସନରେ ପୁରା ପାଦ ଯେଉଁ ଭଳିଆ ତାତି ଯାଉଥିଲା ଭାଇ, ସୁଟ୍ କରିଛୁ।
ତ ବର୍ତ୍ତମାନ ସବୁ କାର୍ଯ୍ୟକ୍ରମ ସରିଲା, ତ ସରିଥିଲା ସବୁ କିଛି, ମୁଣ୍ଡିଆ ଫୁଣ୍ଡିଆ ମାରିଦିଆ ହେଇଛି ବର୍ତ୍ତମାନ ପାଇଁ। ଇଏ ହେଲା ଆମ ଡିରେକ୍ଟର, ସବୁ ଏଇଟା ଗ୍ରୁପ୍ ହେଇକି ଅଛୁ। ତ ମ୍ୟାଡ଼ାମ୍ ପୁରା ଏବେ ଟାୟାର୍ଡ଼, ତ ଯେହେତୁ ସେ ଟାୟାର୍ଡ଼ ଅଛନ୍ତି, ତ ମୁଁ କହିଲି ଆମେ ଆଜି ୱାଇଣ୍ଡ ଅପ୍ କରିବା।
ଭାଇ, ସବୁ ତକ ବିନା ମେକଅପ୍ରେ କରିଦେଇଛ।
ଏକ୍ଜାକ୍ଟଲି, ଗୋଟେ ବି
ଇନଷ୍ଟାରେ ଫିଲ୍ଟର ପକଉଛି ମୁଁ।
ରାଜ, ସେଇଟା ହେଲା ଗୋଟେ ରହିଛି ତମର, ଯାହା ରଖିଛ ରଖିଛ, ଆମେ ତ ରଖିନାହିଁ କିଛି। ଆମେ ତ ନିହାତି ଗରିବ କରିଥିଲୁ, ଆଉ ଗରିବର ତ ମେକଅପ୍ ମିଳିବ ନାହିଁ, ସେଇଟା ତ ଭଗବାନ ଦେଇନାହାନ୍ତି। ଆଉ ଯାହା ହେଇଛି ହେଇଛି। ଆଉ ଅରୁପ ଭାଇ, ପଦୁରେ କିଛି କହିଥାଅ, ତମ ଆଡ଼ୁ କେମିତି ଲାଗିଲା? ଖାଲିରେ ଅଛ, ଖରାପ ଭାବିବେନି କି ଇଏ ଆମର ସବୁ ଖୋଲି ଖାଲି ଯାଇଛି, ଆଡ଼ଜଷ୍ଟ କରିଦିଅ ଟିକେ।
ହାଲତ ପୁରା ଆଜି ଖରାପ ହେଇଯାଇଛି। ଦେଖାଯାଉ କ'ଣ ହେଉଛି। ସମସ୍ତେ ହାର୍ଡୱାର୍କ କରିଛନ୍ତି, ହୋପଫୁଲି କି ସବୁ ଭଲ ହବ।
ଡିଓପି।
ପଦୁଟେ।
ହଁ।
ଭାଇ, ଖରାବେଳେ ସିଚୁଏସନଟା କେମିତି ଥିଲା ଭାଇ? ଖରାବେଳେ
ଡିଟକ୍ସ ସିଚୁଏସନ ଥିଲା, ଡିଟକ୍ସ।
ଡିଟକ୍ସ କରା ହେଇଥିଲା। ମାନେ ଆମକୁ ଲାଗୁଥିଲା ଗୋଟେ ଜିନିଷଟା କି ଏଇଠୁ ସରିଲା କାହାଣୀ, ଆଉ କାହାଣୀକୁ ବଢ଼ିପାରିବ ନାହିଁ।
ଏଇଠୁ ମୋ କାହାଣୀ ସରିଲା ଲାଗୁଥିଲା।
କିନ୍ତୁ ଫାଇନାଲି ସବୁ ୱାଇଣ୍ଡ ଅପ୍ କରାହେଲା। ହେମନ୍ତ, ତମକୁ କେମିତି ଲାଗିଲା?
ମତେ ତ ବହୁତ ବଢ଼ିଆ ଲାଗିଲା।
ମତେ ଗୋଟେ କଥା କୁହ ହେମନ୍ତ ଭାଇ, ତମେ ଯୋଉ ମାଜାଟା ପିଇଲ ସୁଟ୍ ବାହାନାରେ, କେମିତି ଲାଗିଲା?
ମତେ ଡବଲ ମିଳିଲା ଆଜି ପିଇବା ପାଇଁ।
ତମେ ତ ତମ ମାଜାଟା ପିଇଲ, ପୁଣି ଫର୍ମାଲିଟି ମାଜା ଆଉ ଗୋଟେ ପିଇଲ, କେମିତି ଲାଗିଲା? ତାହେଲେ ତମେ ଚାହୁଁଥିଲ ମୁଁ ଆଉ ରିଟେକ୍ କରିଥାନ୍ତି।
ହଁ।
ଯା ବୋଉ ଡାକିଲେ ମୁଢି ଖାଇବି।
ତମକୁ କେମିତି ଲାଗିଲା?
ମତେ ଆଜି ବହୁତ ଭଲ ଲାଗିଲା। ଅରୁ ଭାଇ ବହୁତ ସପୋର୍ଟ ଦେଇଛନ୍ତି, ବ୍ୟାକ୍ ସପୋର୍ଟ।
ଆଉ ଗୋଟେ କଥା।
ଆଉ ଗୁଡୁ ଭାଇ ବି ବହୁତ କହିଛନ୍ତି, ସାଙ୍ଗ କର କର।
ସାଙ୍ଗ କର କରି ଚାଲିଲା କି ପଛରେ ଆମେ ଅଛୁ। ଯାହା ହବ ଦେଖାଯିବ, ଭର୍ତ୍ତି କରିଦେବୁ।
ଆରେ ରେଡ୍ଟା ନା?
ନାଇଁ, ଅରୁ ଭାଇଙ୍କୁ ମତେ ଟିକେ ଦେଖିଦିଅ।
ଯୋଉଟା ହବ ଦେଖାଯାଉ। ଆଉ ଗୋଟେ କଥା ହେଲା, ଏବେ ଦେଖ ଗୋଟେ ଫ୍ରେମ୍ଟା ଯୋଉଟା କି ଟୋଟାଲ ଟିମ୍ ଏଇଟା ଗୋଟେ, ଆଉ ମୁଁ ଇଏ ହେଲା ଆମର ଟୋଟାଲ ଯୋଉ କୁହାଯାଏନି ବିନା ୱିଦାଉଟ୍ ମେକଅପ୍, ତମେ ସବୁ ଦେଖିଦିଅ କି ନା ଆମ ବହୁତ ସୁନ୍ଦର, ବହୁତ ଇଏ, ବଟ୍ ନାଇଁ, ଦେଖୁନ, କିଛି ନାହିଁ, ଟୋଟାଲି ବିନା କିଛି।
କଳା କରିଦେଇଥିଲ ମୋ।
ହଁ, ପୁଣି କଳା ମରା ହେଇଥିଲା, ହେଲା ନା? ପୁଣି ଟୋଟାଲ ପୁରା ମାନେ ବ୍ଲାକ୍ କରାହେଇଥିଲା। ତାପରେ ଯାହା ବି ହେବ ତମ ବ୍ଲଗ୍ସରେ ତମେ ସବୁ ଦେଖୁଛ, ଦେଖ, ଆମେ କ'ଣ କହିବୁ ଆଉ? ସବୁ ବାଟ ଟିକେ ସବସ୍କ୍ରାଇବ୍ କର, ସବୁ ବାଟ ଟିକେ। ଆଉ ମ୍ୟାମ୍ ଶୁଣ ନା, ମୋ ଗୋଟେ କଥା ହେଲା କି ମ୍ୟାମ୍କୁ ଆମେ ଏଇଟା ପଚାରିବୁ, ଫାର୍ଷ୍ଟ ଟାଇମ୍ ପାଇଁ ସୁଟ୍ ହେଇଛି, ଆମ ସହ କେମିତି ଲାଗିଲା?
ମାନେ ତମମାନଙ୍କ ସହିତ କାମ କରିକି ବହୁତ ଭଲ ଲାଗିଲା, କିନ୍ତୁ ମୁଁ ମାନେ ପର୍ସନାଲି ଅରୁପ ଭାଇ ଆଉ ଯୋଉ କ୍ୟାମେରା ଭାଇ ଯୋଉ ଆମର ଥିଲେ, ତାଙ୍କୁ କେମିତି କଣ ଲାଗିଲା?
ନା ମନେ ନାହିଁ। ଗୁଡୁ ଭାଇ।
ଟିକେ ମାନେ ରିଭ୍ୟୁ ଦେବାକୁ ଚାହୁଁଛି ମାନେ ମୁଁ କେମିତି କଣ କହିବି?
ତମ କେମିତି ଲାଗିଲା କୁହ? ତାଙ୍କ
ମତେ ବହୁତ ଭଲ ଲାଗିଲା।
ଆଉ କିଛି ଲାଗିଲାନି?
ସାଟିସ୍ଫାଏଡ୍।
ଭାଇ।
ତମକୁ କ'ଣ ଲାଗିଲା?
ସୋନି ଆଜ୍ ଏ ଆର୍ଟିଷ୍ଟ ଏକ୍ସଟ୍ରିମ୍। ମୁଁ ଯେଉଁ ଏକ୍ସପେକ୍ଟ ନେଇକି ଆସିଥିଲି କି ଗୋଟେ ସ୍କ୍ରିନ୍ ପ୍ଲେ ବନେଇଥିଲି କି ଆମେ ଏଇ ଉପରେ ହିଁ କାମ କରିବା ବୋଲି, କିନ୍ତୁ ଯେତେବେଳେ ତାଙ୍କର ଫାଷ୍ଟ ସର୍ଟ ସରିଲା, ମୁଁ ସ୍କ୍ରିନ୍ ପ୍ଲେଟା ଫୋପାଡ଼ି ଦେଲି କି ଦରକାର କି ମୁଁ ମୋ ହିସାବରେ କରେଇବି ଆଉ ବେଷ୍ଟ କରେଇବି।
ସେଟା ଆମେ କି ଦେଖିନବୁ ନା କି?
ଯେଉଁ ଇମୋସନ୍ ଗୁଡ଼ାକ ସେ ଦେଉଥିଲେ, ତାଠୁ ବେଟର ଇମୋସନ୍ ସେ କ୍ୟାପଚର୍ କରାହେଇଛି ତାଙ୍କଠୁ। ସେଇଟା ଆପଣ ଭିଡ଼ିଓ ଆସିଲା ପରେ ଜାଣିପାରିବେ।
ଆଉ ଗୋଟେ ଆମ ଗୋଟେ ୟୁନିଟ୍ ଅଛି ଗୋଟେ, ଜୟ ଶ୍ରୀରାମ।